ବିଭୂତି କୁମାରୀ ଷଡ଼ଙ୍ଗୀ।
କୋଉଠୁ ଆସିଛନ୍ତି?
ଆସ୍କାରୁ।
ଆସ୍କାରୁ ଆସି ବର୍ତ୍ତମାନ ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ନାଇଁ, କରିନି, କରିବାକୁ ଯିବି।
ଯିବେ। ମନ ଭିତରେ ଭାବ ଆସିଲାଣି ଯେ କେମିତି କାଳିଆର ଦର୍ଶନ?
ହଁ, ଯଥେଷ୍ଟ ଆସିଲାଣି। ମୁଁ ପ୍ରାୟ ଆସି ଏଇଠି 9ଟାରୁ ଜଗିଛି। ମୋର ଭଉଣୀ ଜଣେ ସେପଟେ ରହିଯାଇଛନ୍ତି ତ ତାଙ୍କୁ ଅପେକ୍ଷା କରିଛି, ଆସିଲେ ମିଶିକି ଯିବୁ। ଏ 12 ମାସ 13 ଜାତରେ କରୁଥିଲି, ଏଇଟା ଲାଷ୍ଟ ଅଛି। ଆଉ
ଏ 12 ମାସ 13 ଜାତ ଏଇଟା ଲାଷ୍ଟ?
ଏଇଟା ଏଇଠୁ ଆରମ୍ଭ, କିନ୍ତୁ ଯେଉଁମାନେ କରି ଆସିଥିଲେ ସେମାନଙ୍କ ପାଇଁ ଆଜି ଏଇଟା ଲାଷ୍ଟ, ଏଇଠୁ ପୁଣି ଆରମ୍ଭ। ହେଲେ ସମ୍ପୂର୍ଣ୍ଣ କରି ରଖିବା।
ପ୍ରକୃତରେ ଯିଏ 12 ମାସରେ 13 ଜାତ କରିଥାନ୍ତି, ମାର୍ଗଶିର ମାସ ହେଉଛି ପ୍ରଥମ ମାସ, ଆରମ୍ଭର ମାସ। ମହାପ୍ରଭୁ ଯାହା ଯାତ୍ରା ଆରମ୍ଭ କରନ୍ତି, ଆରମ୍ଭ କଲେ। ଇଏ ହେଉଛି ଯାତ୍ରା ମହାପ୍ରଭୁଙ୍କର ପ୍ରାବରଣ ଯାତ୍ରା ବୋଲି ଯେଉଁ କୁହାଯାଏ, ଓଢ଼ଣ ଷଷ୍ଠୀ, ଏଇଠୁ ଯାତ୍ରା ସିଏ ଆରମ୍ଭ ହେଲା, ପୁଣି ସରିବା ଯାଏଁ, କାର୍ତ୍ତିକ ଯାଏଁ। ମାର୍ଗଶିର ଆରମ୍ଭ, କାର୍ତ୍ତିକ ଶେଷ। ହଉ, ଅନୁଭୂତି କ'ଣ କହିବେ?
ଗୋଟେ ଥର ଫାର୍ଷ୍ଟ ଟାଇମ୍ ପୁରୀକୁ ଆସିଥାଏ। ଏଠି ପୁରୀ ଆମର ମଉସା ଘର ଥାଆନ୍ତି। ମଉସାଙ୍କ ସାଙ୍ଗେ ଆସିବା ପାଇଁ ଛୋଟ ବୟସ, ଏତେ ଆନନ୍ଦ ଦେହରେ ଭର୍ତ୍ତି ହେଇଥାଏ। ଜଗାକୁ ଫାର୍ଷ୍ଟ ଟାଇମ୍ ଦେଖିବି, କେମିତି ଦେଖିବି, ମାନେ ଘରୁ ବାହାରି ଚାଲି ଚାଲି ଆସିଲୁ। ଅଧା ବାଟ ଆସିଛୁ, ଜୋରେ ବର୍ଷା ହେଲା। ତାପରେ ବର୍ଷା ହେବା ପରେ ମଉସା କହିଲେ ବର୍ଷା ହେଉଛି, ଆଜି ଆଉ ଯାଇପାରିବାନି, କାଲି ଯା। ହେଲେ ମୋ ମନରେ ଯେଉଁ ଆଶାଟା ଥିଲା ଜଗାକୁ ଦେଖିବା ପାଇଁ ବୋଲି, ସେ ଆଶାଟା ସାୟଦ ପୂର୍ଣ୍ଣ ହେବନି ବୋଲି ଭାବି ବହୁତ ଦୁଃଖ ଲାଗିଲା। ତାପରେ ପାଖାପାଖି ହେଇଗଲୁଣୁ ମନ୍ଦିରର, ମନ୍ଦିରରେ ଯାଇ ପହଞ୍ଚିଲୁ। ମାନିଲୁନୁ ବର୍ଷାକୁ। ବର୍ଷା ମାନେ ପତିତ ପାବନରେ ଠିଆ ହେଇଛୁ, ଏତେ ଜୋରେ ବର୍ଷା ହେଲା ଯେ କହିହେବନି। ସେ ପ୍ରାୟ ଘଣ୍ଟାଏ କାଳ ରହିଗଲୁ। ବର୍ଷା ଛାଡ଼ିଲା, ମନ୍ଦିରରେ ବି ପାଣି ପେକ୍ ହେଇକି ଥାଏ। ଜଗା ପାଖକୁ ଗଲୁ। ଜଗାକୁ ଦେଖିଲା ପରେ ମାନେ ମନ୍ଦିରକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି, ଏତେ ବଡ଼ ମନ୍ଦିର, ପତିତ ପାବନ ବାନା ଉଡ଼ୁଛି। ଫାଷ୍ଟ ଦାଣ୍ଡରେ ଠିଆ ହେଇ ଯେତେବେଳେ ପତିତ ପାବନକୁ ଦେଖିଲି, ସେତେବେଳେ ମାନେ ମୁଁ ଆଉ ନିଜକୁ ନିଜେ ମଧ୍ୟ କଣ୍ଟ୍ରୋଲ କରିପାରିଲିନି। ଆରେ ଏମିତିକା ଜଗା ଆମେ ତ ଦେଖିନଥିଲି। ସେତେବେଳେ ଟିଭି ସେତେ ପ୍ରଚଳିତ ନଥାଏ। କାହା କାହା ଘରେ କେମିତି ଗୋଟେ ଥାଏ, ରଥଯାତ୍ରା ବୋଲେ ଦୌଡ଼ି ଯାଇ ତାଙ୍କ ଘରେ ଗଦା ହେଉଥାଏ। ନ୍ୟାସନାଲରେ ରଥଯାତ୍ରା ପ୍ରଚାରିତ ହୁଏ। ସେ ସ୍ଥାନକୁ ଆଜି ମୁଁ ଆସିଛି ବୋଲି ମୋ ଆନନ୍ଦର ସୀମା ନଥାଏ।
ଯେତେବେଳେ ଟିଭିରେ କୌଣସି ମାଧ୍ୟମରେ ଦେଖନ୍ତି ପ୍ରଭୁଙ୍କୁ ଏବଂ କ୍ଷେତ୍ରକୁ ଦେଖନ୍ତି, ଯେତେବେଳେ ପହଞ୍ଚି ଯାଇଛନ୍ତି ନିଜକୁ ଅତି ଭାବରେ ପୁରା ଆପଣଙ୍କର ଆଉ ସୀମା ବାହାରକୁ ପଳାଏ। ହଉ, ଦର୍ଶନ ଯେତେବେଳେ ଚିନ୍ତା ଆସେ, ନା ବର୍ଷା ନା ଖରା ନା ଶୀତ ନା କାକର, କିଛି ଚିନ୍ତା ରହିବ।
ଏବେ ଯେତେବେଳେ 12 ମାସରେ କଲୁ, ଦିନେ ଘରୁ ବାହାରୁଛୁ, ଜୋରେ ବର୍ଷା ହେଲା। ମାନେ ଏତେ ଜୋରେ ବର୍ଷା ହେଇଛି ବୋଲି ମଧ୍ୟ ଆମେ ଜାଣିପାରୁନୁ। ଆମେ ଆସି ପହଞ୍ଚିଲୁ ଷ୍ଟାଣ୍ଡରେ, ଦେଖିଲା ବେଳକୁ ଜୋରେ ବର୍ଷା ହେଉଛି। ସତରେ ଦେଖିବାକୁ ଗଲେ ଜଗା ପାଖକୁ ଆସିଲେ ନା ବର୍ଷା ନା ଖରା ନା ଶୀତ, କୌଣସି କଥା ମାନିବାକୁ ହୁଏନି, ସିଧା ଜଗା ଖାଲି।
ଜଗନ୍ନାଥଙ୍କୁ ପାଇଁ ଏ ଯେଉଁ ଆପଣ ଆସୁଛନ୍ତି, ବର୍ଷା ଖରା ଶୀତ କାକର କିଛି ମାନୁନାହାନ୍ତି। ପ୍ରକୃତରେ ଘରେ ରହିଲା ବେଳେ, କର୍ମ ଭିତରେ ରହିଲା ବେଳେ ହଠାତ୍ ଏମିତି ଜଗନ୍ନାଥଙ୍କ କଥା, କ୍ଷେତ୍ର କଥା ମନେ ପଡ଼ିଯାଏ?
ହଁ, ସବୁଦିନ ଶୋଇଲା ବେଳେ ଜଗନ୍ନାଥଙ୍କ କଥା, ଯେମିତି ଆସିଥିଲି, କେମିତି ବୁଲିଥିଲି, କେଉଁଠି ଠିଆ ହେଇଥିଲି, କେମିତି ଜଗାକୁ ଦେଖିଥିଲି, ସବୁ କଥା ଗହଳିଠୁ ଆରମ୍ଭ କରି ଛୋଟରୁ ମୋଟ ସବୁ କଥା ଗୋଟେ ଥର ମନରେ ଭାବିଦିଏ। ତିନି ଠାକୁରଙ୍କୁ ଆଖିରେ ଦର୍ଶନ କରେ, କେମିତି ତା ଠାକୁର
ଦର୍ଶନ ବି ପାଆନ୍ତି। ଏମିତି କେବେ ସୁଖ ଭିତରେ ମହାପ୍ରଭୁଙ୍କୁ ପାଇଛନ୍ତି? ସମସ୍ତେ ଦୁଃଖ ଭିତରେ ପାଆନ୍ତି।
ନାଇଁ, ମୁଁ ସବୁବେଳେ ସୁଖ ଭିତରେ ଖୋଜେ। ଦୁଃଖ ଭିତରେ ତ ସମସ୍ତେ ପାଆନ୍ତି, କିନ୍ତୁ ମୋର ସୁଖର ଭିତରେ ମୁଁ ବହୁତ ମନେ ପକାଏ ଜଗା।
ସେ ସୁଖ ଭିତରେ କ'ଣ ଯାଇଛନ୍ତି, କ'ଣ ପାଇଛନ୍ତି, ଅନୁଭବ ଅଛି, ମନେ ଅଛି?
ସୁଖ ଭିତରେ ଅନୁଭବ କଲେ ସବୁବେଳେ ତ ହସ ଖୁସିରେ ଥାଏ। ସେ ଯେଉଁ ଆସିକି ଫାର୍ଷ୍ଟ ଟାଇମ୍ ଦେଖିଛି, ସେ ସୁଖଟା ମୋ ଜୀବନ ଯାଏ କେବେ ମଧ୍ୟ ଭୁଲିନି।
ଜୀବନର ଯେଉଁ ସୁଖ ମହାପ୍ରଭୁ ଦେଇଥାନ୍ତି, ସେ ସୁଖକୁ କେବେ ଭୁଲିବେନି। ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଜୟ ଜଗନ୍ନାଥ।